ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ ମୋତେ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଆଜି ବିଦାୟ କରଞ୍ଜିଆରୁ। ତ ମୁଁ ଏବେ ରେଡ଼ି ହେଇଛି, ଆସିଲେ ଯିବା। ଅଳତା ଫଳତା ଲଗେଇକି ପୁରା ରେଡ଼ି। ତ ଇଏ ଏବେ ଆସିଲା, ଆମେ ମାନେ ବାହାରି ଯିବା। ଋଷି ବାବାକୁ ବି ରେଡ଼ି କରିଦେଇଛି, ଋଷି ବାବା ଶୋଇଛି। ତ ଆସିଲା ବେଳକୁ ଗୋଟେ ବ୍ୟାଗ୍ ଆସିଥିଲା, ଗଲା ବେଳକୁ ଏଇନା ଦୁଇଟା ତିନିଟା ବ୍ୟାଗ୍ ଯିବ। କାନ୍ଦି କାନ୍ଦିକି ଏବେ ଶୋଇଲା। ତ ଦେଖନ୍ତୁ।
ଦେଖନ୍ତୁ କେମିତି ଡିଜାଇନର ଅଳତା ଲଗେଇଛି।
ଯିବ, ଏଇଟା ଗୋଟେ ଯିବ। ମୁଁ ଘରେ ପହଞ୍ଚିଯାଏ, ତାପରେ କଥା ହେଉଛି ଆପଣମାନଙ୍କ ସହ। ଘରୁ ଆସିକି ଆଉ କିଛି ବି ଆପଣମାନଙ୍କ ସହ ମୁଁ କଥା ହେଇନି। ଏମିତିରେ ଭଲ ବି ଲାଗିଲାନି, ଏତେ ଦୂରିଆରୁ ଆସିଲି। ତ ମା ରୋଷେଇ ସବୁ କରିଦେଇଥିଲେ, ଆସିକି ଖାଇକି ଟିକେ ପୁରା ଶୋଇପଡ଼ିଥିଲି। ଋଷି ବାବା ବି ଶୋଇପଡ଼ିଥିଲା। ଏବେ ଜଷ୍ଟ ଉଠିଲି। ତ ମା ଦହି ତରକାରୀ କରିଦେଇଥିଲେ, ଦହି ବାଇଗଣ, କାଙ୍କଡ଼ ଭଜା, କଳମ ଶାଗ ଭଜା। ବାସ୍, ଆସିକି ପେଟେ ଖାଇଦେଲେ, ଦେଇକି କାମ ସାରିକି ଶୋଇପଡ଼ିଲି। ଏବେ ଉଠିଲି, ବାବା ତାର ଖେଳୁଛି। ମୁଁ ଏବେ ଯିବି, ଘର ଫର ଟିକେ ଓଳାଓଳି କରିନେବି, ତାପରେ ଆସିକି କଥା ହେଉଛି ଆପଣମାନଙ୍କ ସହ। ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲାଣି। ଏବେ ମୁଁ ମୋ ରୁମ୍କୁ ପଳେଇ ଆସିଲି। ଏବେ ଟିକେ ପାଠ ସାଠ ଟିକେ ପଢ଼ିବା, ଏକ୍ଜାମ୍ 19 ତାରିଖ। ତ ମା କହିଲେ, ମୁଁ ରୁଟି ତରକାରୀ କରିଦେଉଛି, ତୁ ଟିକେ ଯାହା ପଢ଼ାପଢ଼ି ଯାହା କରିବାର ଅଛି ଟିକେ କରିଦେ, ଲେଖା ଲେଖି ଟିକେ ପ୍ରାକ୍ଟିସ୍ କର। ତ ରୁମ୍ରେ ଟିକେ ପାଠ ପଢ଼ୁଥିଲି। ତ ମା ଏବେ ରୋଷେଇ କମ୍ପ୍ଲିଟ୍ କରିଦେଇଛନ୍ତି। ଆଜି ହଳଦୀ ପାଣି କରିଦେଇଛନ୍ତି, ରୁଟି, ଆଉ ମୁଁ ପଖାଳ ଖାଇବି, ଆଳୁ ଆଉ ପୋଟଳ କି ଭଜା। ବାସ୍ ଏତିକି, ଆଉ ବେଶୀ କିଛି ରୋଷେଇ ନାହିଁ। ରାତିରେ ସମସ୍ତଙ୍କ ପ୍ରାୟ କମ୍ ରୋଷେଇ ହୁଏ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ମୁଁ ଯେତେ କହୁଛି, ସେ ସେତେ ମୁଣ୍ଡ ବୁଲାଉଛି। ତ ଯେଉଁମାନେ ମୋତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।